ଲଗାଣ ବର୍ଷା ଯୋଗୁଁ ଘରକୁ ପଶିଲା ପାଣି। ବରଗଡ଼ରେ ଜଳବନ୍ଦୀରେ ପଡାବାସୀ। ଘରେ ଘରେ ଆଣ୍ଠୁଏ ପାଣି, ପାଣିରେ ଭାସୁଛି ଖଟ ଏବଂ ବରଗଡ଼ ସହରରେ ଡ୍ରେନେଜ ଅବ୍ୟବସ୍ଥା ଯୋଗୁଁ ଏଭଳି ସ୍ଥିତି ବା ଏଭଳି ଚିତ୍ର ସାମ୍ନାକୁ ଆସିଛି ଏବଂ ସାମାନ୍ୟ ବର୍ଷାରେ ବରଗଡ଼ ସହରରେ ରହିଥିବା ୱାର୍ଡ ନମ୍ବର 1ର ଟାଙ୍ଗରପଡ଼ା ଜଳାର୍ଣ୍ଣବ ହୋଇପଡ଼ିଛି। ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବା ଯୋଗୁଁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ଘରେ ଘରେ ଆଣ୍ଠୁଏ ପାଣି ଜମି ରହୁଛି ଏବଂ ଏଥିପାଇଁ ପଡ଼ାବାସୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ସେମାନଙ୍କୁ ପଡ଼ୁଛି। ତେବେ 2 ଦିନ ଧରି ବର୍ଷା ହେବା ଫଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଘରେ ବର୍ଷା ଜଳ ସହିତ ଡ୍ରେନେଜର ପାଣି ପୂରି ରହୁଥିବା ଯୋଗୁଁ ଖାଇବା, ରହିବା, ଶୋଇବା ଜୀବନ ଅସ୍ତବ୍ୟସ୍ତ ହେବା ସହିତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଲୋକଙ୍କୁ। ଗ୍ରାଉଣ୍ଡ ଜିରୋକୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଆମ ବରଗଡ଼ ସହଯୋଗୀ, ବରଗଡ଼ ପ୍ରତିନିଧି।
ଲଘୁଚାପ ଜନିତ 2 ଦିନ ଲଗାତାର ବର୍ଷା ବେହାଲ କରିଦେଇଛି ବରଗଡ଼ବାସୀକୁ। ଯଦି କହିପାରିବା, ଆମେ ଅଛୁ ଟାଙ୍ଗରପଡ଼ା ୱାର୍ଡ଼ ନମ୍ବର 1ରେ। ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମୁଁ ସିଧାସଳଖ ମୋର ସହଯୋଗୀ କହିବି, ଚିତ୍ର ଦେଖେଇବେ। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଘରକୁ ବର୍ଷା ପାଣି ପଶିଛି। ଏଣିକି ମୁଁ ଏ ଚିତ୍ର ଆପଣ ଦେଖିପାରୁଥିବେ, ଘର ଯେଉଁ ବେଡ଼ରୁମ୍ ରହିଛି, ବେଡ଼ରୁମ୍କୁ ପାଣି ଆସିଛି, ଆଣ୍ଠୁଏ ପାଣି ରହିଛି। ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କେଉଁଠି ନା କେଉଁଠି ବର୍ଷା ପାଣି ଓ ଯେଉଁ ନାଳ ନର୍ଦ୍ଦମା ଯେଉଁ ଅବ୍ୟବସ୍ଥା ରହିଛି, ତାହା ପାଣି ସିଧାସଳଖ ଭାବେ ଘରକୁ ପଶିଛି। ଆମେ ୱାର୍ଡ଼ ନମ୍ବର 1ର ଯେଉଁ ଟାଙ୍ଗରପଡ଼ା ରହିଛି, ସେ ଜାଗାରେ ଗୋଟେ ଘରରେ ଅଛୁ। ଆପଣ ଦେଖିପାରୁଥିବେ ଏ ଚିତ୍ର, ଆଣ୍ଠୁଏ ପାଣି ଲେଖା ରହିଛି। ମା, କ'ଣ କହିବେ, କେବେଠୁ ବର୍ଷା ହେଲାନି, ଏ ଅବସ୍ଥା କେମିତି ରହିଛି?
ଠାନୁ ହେଲା ଆମର ରାନ୍ଧବାନି କି ଖାଇବାନି। ବର୍ଷା ଲାଗି ଏତେ ପାନି ଅଛି ଯେ ନାଲିର ସୁବିଧା କିଛି କରବା ନାଇଁ, କିଛି ନାଇଁ। ପୁରା ବର୍ଷା ମାସେ ନାଲି ଆରମ୍ଭ କରସନ୍, ଖରା ମାସେ ଛାଡ଼ି କରି। କେତେଟା ପାନି ଦେଖ, ଆମେ ବିଲକୁଲ ଶୋଇବାନି କି ଖାଇବାନି, ପାନି ଛେଦି ଛେଦି ବ୍ୟସ୍ତ ହେଇଯାଇଛୁ। ମୁଇଁ ପାରବାନି।
କାଲି କେତେ ରାତି ଏଇଟା ବର୍ଷା ହେଲା? କେତେବେଳେ ପାଣି ଢୁକିଲା ଘରକେ?
ହେଟା ଟିକେ ମିନେ କାଲି କେତେବେଲେ ନରେଶ? 11 ବଜେ। କାଲି 11 ବଜେ ପାନି ଢୁକା। ଦେଖ ତ ଆମେ କେଡ଼େ ଅବସ୍ଥାରେ ଅଛୁ ଯେ, ସତ୍ କଥାଟା କହୁଛେଁ।
ନିଶ୍ଚିତ ଭାବେ ଯଦି କହିପାରିବା, ରନ୍ଧାବଢ଼ା ବି କରିନାହିଁ। କାଲି ରାତିଠୁ ଏମିତି ଅବସ୍ଥା ରହିଛି। ଏ ଚିତ୍ର ଦେଖିଥିବେ, ଏଇଠି ଥିଲା ବେଡ଼ରୁମ୍ର ଆଉ ଡ୍ରଇଂ ରୁମ୍ ଦେଖନ୍ତୁ। ଡ୍ରଇଂ ରୁମ୍ ସିଧାସଳଖ ପାଣି ପଶିଛି, ଆଣ୍ଠୁଏ ପାଣି ରହିଛି, ସବୁ ଆସବାବପତ୍ର ଭିଜିକି ରହିଛି, ଗ୍ୟାସ୍ ଟାଙ୍କି ପଡ଼ିଛି। ଆଉ ଯଦି କହିପାରିବା, କେଉଁଠି ନା କେଉଁଠି ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏମାନେ। ଆଉ କେଉଁଠି ନା କେଉଁଠି ଯେଉଁ ଡ୍ରେନେଜ୍ ଯେଉଁ ବ୍ୟବସ୍ଥା ରହିବା କଥା, ତାହା ଠିକ୍ ଭାବେ ହେଇନି। ଫଳରେ ଘରକୁ ସିଧାସଳଖ ବର୍ଷା ପାଣି ଓ ନାଳ ନର୍ଦ୍ଦମା ପାଣି ପଶିଛି। ସାର୍, କେମିତି ଅବସ୍ଥାରେ ଅଛନ୍ତି ଆପଣମାନେ?
ସାର୍, ଆମେ କାଲିଠୁ କିଛି ନାହିଁ। କାଲିଠୁ ପାଣି ଢୁକିଛି ଭିତରକୁ କାଲି 11ଟାରୁ। ଆଉ ଡ୍ରେନ୍ର ବ୍ୟବସ୍ଥା କିଛି ନାହିଁ। ଡ୍ରେନ୍ ଅଧା ବନେଇ ବନେଇ ପକେଇ ଦଉଛନ୍, ସେଥିର୍ଲାଗି ବର୍ଷା ପାଏନ୍ ସବୁ ଆସିକିରି ଘରକେ ଢୁକୁଛି। କାଲିଠାରୁ ଆମେ ପାଏନ୍ ଛେଦଉଛୁଁ, ଏତେ ବେଲ୍ ତକ୍ ବି ପାଏନ୍ ଆମେ ଛେଦଉଛୁଁ। ତେଲ୍ ରନ୍ଧାବଢ଼ା ବି କିଛି ନାହିଁ, କିଛି ନାହିଁ କର୍ବାର୍ ତେଲ୍।
ସାର୍, କ'ଣ କହିବେ, କେମିତି ଡ୍ରେନେଜ୍ ବ୍ୟବସ୍ଥା କେମିତି ଅଛି ଏଠି?
ବହୁତ ଖରାପ ଅଛି ଡ୍ରେନେଜ୍ ବ୍ୟବସ୍ଥା। ଖାଲି ଗୋଟେ ଘରର ଚିତ୍ର ନୁହେଁ, ସବୁ ଏଇ ପଡ଼ାରେ ଯେତେ ବି ଘର ଅଛି, ସବୁ ଘରରେ ପାଣି ପୁରା ପେକ୍ ଅଛି। ଆଉ ଏ ସବୁ ବର୍ଷ ଏ ପ୍ରୋବ୍ଲେମ୍ ହେଉଛି, କିନ୍ତୁ କୌଣସି ବର୍ଷ ଏହାର ସମାଧାନ କରାଯାଉ ନାହିଁ। ଗୋଟିଏ ବର୍ଷ ବି ଏମିତି ନାହିଁ କି ଯେଉଁ ବର୍ଷ ପାଣି ଭିତରକୁ, ଘର ଭିତରକୁ ଆସୁନାହିଁ, କିନ୍ତୁ ଫେର୍ ବି କୌଣସି ବର୍ଷ ତା'ର ସମାଧାନ କରାଯାଉନି, ଯାହାକି ବହୁତ ନିନ୍ଦନୀୟ ଅଟେ।
କ'ଣ କହିବେ ସରକାରକୁ?
ସରକାର ଦେଖିବାର କଥା, ଯେହେତୁ କାମ ଏତେ ବଡ଼ ସବୁ କରୁଛନ୍ତି, କିନ୍ତୁ କାମକୁ କମ୍ପ୍ଲିଟ୍ କରି ଛାଡ଼ୁନାହାନ୍ତି। ଅଧା ଅଧା କାମ ସବୁଠି ରହିଯାଇଛି, ଯେଉଁଥିପାଇଁ ସମସ୍ତଙ୍କୁ ଏ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି।
ଡ୍ରେନେଜ୍ କାମ ଚଲୁଛି?
ଡ୍ରେନେଜ୍ କାମ ଚଲୁଛି, ଲେକିନ୍ ସବୁ ଅଧାରେ ରହିଯାଇଛି। କେଉଁଠି ଟିକେ କୁଡ଼ା ଅଛି, ପୁଣି ତା'ର କାମ କମ୍ପ୍ଲିଟ୍ ହେଇପାରୁନାହିଁ। ସେଥିପାଇଁ ଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ନିଶ୍ଚିତ ଭାବେ ଯଦି କହିପାରିବା, ପଡ଼ାବାସୀଙ୍କ ଗୋଟିଏ ହିଁ ଦାବି ରହିଛି, ଯେଉଁ ଡ୍ରେନେଜ୍ ବ୍ୟବସ୍ଥା କରିବା କଥା ତାହା ଠିକ୍ ଭାବେ ପ୍ରଶାସନ କରୁନାହିଁ। ଯାହା ବି କାମ ଚାଲିଛି, ଅଧା ପନ୍ତରିଆ କାମ ରହିଛି। ଏ ଚିତ୍ର ଦେଖନ୍ତୁ, ଏ ହେଉଛି ତାଙ୍କ କିଚେନ୍ ରୁମ୍, କେମିତି ବାସନକୁସନ ପାଣିରେ ଭାସୁଛି। ଆଉ ଯଦି କହିପାରିବା, କାଲିଠୁ ଏମାନେ ଚୁଲି ଜାଳି ନାହାନ୍ତି ବା ଖାଇବା ପିଇବା ଏମାନଙ୍କୁ କିଛି ହେଇନି। କେଉଁଠି ନା କେଉଁଠି ଏମାନେ ଅବ୍ୟବସ୍ଥା ଘେରରେ ରହିଛନ୍ତି। ଏବେ ବି ପାଣି ଜମା ରହିଛି ଓ ଯାହା କହୁଥିଲେ ସେମାନେ ମଟର ସାହାଯ୍ୟରେ ପାଣିକୁ କେମିତି ନିଷ୍କାସନ କରିବେ ତାହା ପ୍ରୟାସ କରୁଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଗୋଟିଏ ଘର ନୁହେଁ, ଏ ପଡ଼ାର ବିଭିନ୍ନ ଘରରେ ଏମିତି ପାଣି, ନର୍ଦ୍ଦମା ପାଣି ଢୁକିଛି ବା ବର୍ଷା ପାଣି ଢୁକିଛି। ତାଙ୍କର ଗୋଟିଏ ଦାବି ରହିଛି, କେମିତି ଡ୍ରେନେଜ୍ ବ୍ୟବସ୍ଥା କରାଯାଉ ଓ ଏହି ଦୀର୍ଘ ଦିନର ଦାବି କେବେ ପୂରଣ ହେବ ଓ ଏମାନଙ୍କର ଦୁଃଖ କଷ୍ଟ କେବେ ଦୂର ହେବ, ତାହା ଦେଖିବାକୁ ରହିଲା ବାକି। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।